बहुत बहुत धन्यवाद अर्पित करता हूं और आपको बधाई देता हूं कि आपने इस शानदार यात्रा के साथ इस सरकार के सामने आकर मजबूती से उन 40,000 लोगों की आवाज को बुलंद करने का काम किया है जो जेएसडब्ल्यू के आक्रमण के खिलाफ जमीन की लड़ाई को लेकर मजबूती से उसके सामने खड़े होने का काम कर रहे हैं।
ଜେଲ ପଠେଇ ଯେପରି ଭାବରେ ତାକୁ ମୁଁ ଅନୁରୋଧ କରୁଛି, ନନ୍ଦପୁରରୁ ଆଦାନୀ ଗ୍ରୁପରୁ ଆରମ୍ଭ ସେଇଠି ଏବଂ ଆଜିର ବି ଯୋଉ ଡବଲ ଇଞ୍ଜିନ ଡବଲ ଧୋକା ସରକାର
साथियों, यात्रा में शामिल उन सभी साथियों का भी मैं खासकर सुब्रत राय जी जो पूर्व विधायक हैं, और माली है और दूसरी तरफ लुटेरे सरकार है।
9 ଦିନ ଧରି ଢିଙ୍କିଆରୁ ବିସ୍ଥାପିତ ଲୋକମାନଙ୍କୁ ଥଇଥାନ କରିବା ପାଇଁ, ବିସ୍ଥାପିତ ଲୋକଙ୍କ ନାଁରେ ଯେଉଁ ଫଲ୍ସ କେସ୍ ହେଇଛି ଉଠେଇବା ପାଇଁ, ବିସ୍ଥାପିତ ଲୋକଙ୍କୁ ପଟ୍ଟା ଦେବା ପାଇଁ, ବିସ୍ଥାପିତ ଲୋକଙ୍କର ଯେଉଁ ମୀନ
अदानी हिंदाल्को जो जाते हैं कहीं न कहीं
ପାନ ଧାନ ନଷ୍ଟ ହେଇଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ବିସ୍ଥାପିତ ଲୋକଙ୍କ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଢିଙ୍କିଆରୁ ଏ ପଟଯା ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଭକ୍ତ ଦାସଙ୍କ ନେତୃତ୍ୱରେ। ଗ୍ରାଣ୍ଡ ସଫଳ ହେଇଛି। ଆମେ ପ୍ରତିଜ୍ଞା କରୁଛୁ କଂଗ୍ରେସବାସୀ, ବିସ୍ଥାପିତମାନେ ଥଇଥାନ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ।
କଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର?
ଦାବି ହେଉଛି, ପ୍ରଥମ ତାଙ୍କ ନାଁରେ ଯେଉଁ କେସ୍ ହେଇଛି ଉଠା, ଦ୍ୱିତୀୟରେ ତାଙ୍କୁ ପଟ୍ଟା ଦିଅ, ତୃତୀୟରେ ପାନବର୍ଜ କ୍ଷତି ଦିଅ, ତୃତୀୟରେ ଚିଙ୍ଗୁଡ଼ି ଏବଂ ମୀନ ଯେଉଁ ଧ୍ୱଂସ ହେଇଛି ତାଙ୍କ ଆର୍ଥିକ ସାହାଯ୍ୟ ଦିଅ। ଏଇ ଆମର ଦାବି। ଏବଂ ତମେ ଫରେଷ୍ଟ ଆକ୍ଟ ମାନୁନ, ପଞ୍ଚାୟତ ଆକ୍ଟ ମାନୁନ, ରେଭିନ୍ୟୁ ଆକ୍ଟ ମାନୁନ, ସେଠୁ ଭ୍ୟାକେଣ୍ଟ କର, ତା ନହେଲେ ବିରାଟ ଆନ୍ଦୋଳନ।
ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ସେଠି ଜେଏସଡବ୍ଲ୍ୟୁ କମ୍ପାନୀରେ ଗୋଟିଏ ଓଡ଼ିଆଙ୍କୁ ଚାକିରି ଦିଆନି।
ମୋହନ ମାଝୀ କେବଳ ତାଙ୍କ ଭାଷଣରେ ଅଛନ୍ତି, ତାଙ୍କ କାର୍ଯ୍ୟରେ କେବଳ ଭାଷଣ ଦେବା ଜାଣନ୍ତି ମୋହନ ମାଝୀ। ଏ 2 ବର୍ଷ ଭିତରେ ଓଡ଼ିଶାରେ କ'ଣ କରିଛନ୍ତି ମୋହନ ମାଝୀ? ଏ 2 ବର୍ଷ ଭିତରେ ମୋହନ ମାଝୀ, ହଁ, ଆରେ 2 ବର୍ଷ ଭିତରେ ମୋହନ ମାଝୀ ରାଜ୍ୟରେ କ'ଣ କରିଛନ୍ତି? ଗୋଟେ କମାରଶାଳ କରିଛନ୍ତି? କେବଳ ରଙ୍ଗ ବଦଳି କରିଛନ୍ତି, କେବଳ ରଙ୍ଗ ବଦଳିଛନ୍ତି। ଏଇ ଯୋଉ ଢିଙ୍କିଆ ଲୋକ ଯୋଉ ହତାଶ, ତାଙ୍କ ମୀନ ଗଲା, ମାଛ ଗଲା, ପାନ ଗଲା, ଧାନ ଗଲା, ତା କ୍ଷତିପୂରଣ ଦିଅ। ଫଲ୍ସ କେସ୍ କରିଛ, ଉଠା, ତାଙ୍କୁ ପଟ୍ଟା ଦିଅ। ଜଙ୍ଗଲ ଯେଉଁ ସଫା ହେଉଛି, ଜଙ୍ଗଲ ଆଇନ ମାନୁନି, ଲକ୍ଷ ଗଛ କାଟିଲାଣି, ବନ୍ଦ କର। ଏଇ ଦାବି ନେଇ ଆମେ ଢିଙ୍କିଆରୁ 6 ତାରିଖରୁ ଆସିଥିଲୁ, ଆଜି ସମ୍ପୂର୍ଣ୍ଣ ହେଇଛି, ସଫଳ ହେଇଛି। ଆଶା କରୁଛି ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଲୋକଙ୍କର, ବିସ୍ଥାପିତ ଲୋକଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ।
ସମାବେଶ ହେଲା ଢିଙ୍କିଆ ଠାରୁ ରାଜଭବନ ପର୍ଯ୍ୟନ୍ତ। ଏ ସମାବେଶ ଚାଲି ଚାଲିକି ଆସିଲେ ଏବଂ ଯେଉଁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଯାହା ଭକ୍ତଚରଣ ଦାସଙ୍କର, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଲଢୁଆ ନେତା, ସଂଘର୍ଷର ନେତା, ତେଣୁ ତାଙ୍କର ଆହ୍ୱାନରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଇଛି। ଏବଂ ଏ ପଦଯାତ୍ରା ହେଉଛି ନ୍ୟାୟ ପାଇଁ। ଯେଉଁଭଳି ଭାବରେ ବିସ୍ଥାପିତ ପ୍ରଭାବିତ ଲୋକମାନେ ଅଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନରେ ଆଜି ରାଜ୍ୟ ସରକାର ପାତର ଅନ୍ତର ମନୋବୃତ୍ତି ରଖିଛନ୍ତି। ରାଜ୍ୟ ସରକାର ଆଜି ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ଶିଳ୍ପପତିମାନେ ଯେଉଁଭଳି ଭାବରେ ମାତ୍ର ହଜାର ହଜାର କୋଟି ଟଙ୍କା, ହଜାର ହଜାର ଟଙ୍କାରେ ଜମି କିଣି ହଜାର ହଜାର କୋଟି ଟଙ୍କା ଲାଭବାନ ଏବଂ ଯାହାର ଜମି, ଜଙ୍ଗଲ, ଜଳ ଚାଲିଯାଇଛି, ତେଣୁ ସେମାନଙ୍କ ପାଇଁ ବିଶେଷ ଭାବରେ ଢିଙ୍କିଆର ସାଧାରଣ ଲୋକଟିଏ ମାନେ ଜମି, ଜଙ୍ଗଲ ଉପରେ ନିର୍ଭର କରେ। ତାଙ୍କର ବ୍ୟବସାୟ ଥିଲା ପାନ, ଧାନ ଆଉ ମୀନ। ତାକୁ ନେଇକରି ସେମାନେ ବହୁତ ଭଲରେ ପିଲାଙ୍କୁ ପାଠ ପଢ଼େଇଛନ୍ତି, ଘରଦ୍ୱାର କରିଛନ୍ତି ଏବଂ ରୋଗ ବୈରାଗ୍ୟରେ ପଡ଼ିଲେ ମେଡ଼ିକାଲ ତାଙ୍କର ଟ୍ରିଟମେଣ୍ଟ। କିନ୍ତୁ ଜୋର ଜବରଦସ୍ତି ଭାବରେ ବିନା ଗ୍ରାମ ସଭାରେ ତାଙ୍କର ଜମିକି ଛଡ଼େଇ ନିଆଯାଉଛି। ଯେଉଁ ଜଙ୍ଗଲ ଜମି।
ଧରି ଚଳି ଆସୁଛି, ନିୟମ ରହିଛି, ସବୁ ବେନିୟମ ଭାବରେ ଆଇନକୁ ଫୁ କରିଦେଇଛନ୍ତି। କଂଗ୍ରେସ ସରକାର ଆଜି କରିଥିଲା, ସମସ୍ତ ଆଇନ କରିଥିଲା। ଗୋଟିଏ ଲୋକର ମୌଳିକ ଅଧିକାର କ'ଣ ରହିବ, ଜଙ୍ଗଲ ଜମି ଉପରେ ତାର ଅଧିକାର କ'ଣ ରହିବ, ଜଙ୍ଗଲ ଜମି ଆଇନ 2006ର ୟୁପିଏ ସରକାର କରିଥିଲା। ବିସ୍ଥାପିତ ଲୋକମାନେ କିଭଳି ଭାବରେ ତାଙ୍କର ରିହାବିଲିଟେସନ୍ ଏବଂ ରିସେଟଲମେଣ୍ଟ ଆକ୍ଟ 2013 କିଭଳି ଭାବରେ ସେ ସେଇ ଆଇନ ଭିତରେ, ଆଇନ ପରିସରରେ ତାଙ୍କଠାରୁ ଶିଳ୍ପପତିମାନେ ଜମି ନେବେ, ରାଜ୍ୟ ସରକାର ସେଥିରେ ସହଯୋଗ କରିବେ ଏବଂ ତାଙ୍କୁ ଭଲ ଭାବରେ ତାଙ୍କର ଯେଉଁ ପିଲାମାନେ ରହିଲେ ସେମାନେ ମଧ୍ୟ ଚାକିରି ପାଇବେ। ଏସବୁ ବ୍ୟବସ୍ଥା ଭିତରେ ଯେଉଁ ଥିଲା, ତାକୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଫୁ କରିଦେଇଛି। ବିଗତ ଦିନର 24 ବର୍ଷର ସରକାର ମଧ୍ୟ ଫୁ କରିଦେଇଥିଲେ, ଏମାନେ ଫୁ କରିଦେଲେ। ସେଇ ନ୍ୟାୟ ପାଇଁ ଆଜି ଡାକରା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଏବଂ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ଆମେ ଅହିଂସା ଉପରେ ନ୍ୟାୟ ଯାତ୍ରା କରିବୁ। ଆମର ହକ୍, ବିସ୍ଥାପିତ ଏବଂ ପ୍ରଭାବିତ ଲୋକଙ୍କର ହକ୍ ଏବଂ ତାଙ୍କର ଅଧିକାର ପାଇଁ ଆଜି ହେଉଛି।
40ଟା ଏମିତି ଜାଗା ହେଉଛି, ଯେତେବେଳେ ଜମି ଅଧିଗ୍ରହଣ କରାଯାଏ ସେତେବେଳେ ଲୋକାଲ ଲୋକ ଯେଉଁଠି ମୂଳ ନିବାସୀ ଆଦିବାସୀ, ତାଙ୍କୁ ଗ୍ରାମସଭା ମାନ୍ୟତା ଦେଇକି କରିବା କଥା, କିନ୍ତୁ ସେଇ ଜିନିଷ ହେଉନି। ସରକାର ଜୋର ଜବରଦସ୍ତି ଜମି ନେବା ପାଇଁ ବାହାରିଛି। ଜମିଟା ଗୋଟେ ଅସ୍ତିତ୍ୱର ପ୍ରଶ୍ନ, ଆଇଡେଣ୍ଟିଟିର କ୍ୱେଶ୍ଚନ୍। ତ ଆମର ଆଇଡେଣ୍ଟିଟି ଯେତେବେଳେ ନେବା ପାଇଁ ଚାହୁଁଛନ୍ତି ସେତେବେଳେ ଆମେ ତାକୁ ବିରୋଧ କରୁଛୁ।
ଭାଇମାନେ, ସମସ୍ତେ ବିଧାନସଭା ଆଡକୁ ଚାଲ, ମାଡ଼ି ଚାଲ,
ସରକାର ଚେତିଯିବା କଥା, ସରକାର ନ୍ୟାୟ ଦେବା କଥା। ଯଦି ଭୁଲ କରିବ ସରକାର, ଆମେ କଂଗ୍ରେସ, ଆମେ ସରକାରକୁ ଚେତେଇ ଦେଉଛୁ ଆଜିଠୁ, ସରକାରକୁ ଚୁପ୍ ରହିବାକୁ ଦେବେନି।
ରାଜଭବନ ଆଗକୁ ମାଡ଼ି ଚାଲ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜନନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ସମସ୍ତେ ଆଗେଇ ଚାଲ।
ଆମକୁ ନ୍ୟାୟ ଦରକାର, ଲୋକଙ୍କୁ ନ୍ୟାୟ ନେଇକି ରଖୁ।
ଡାକରା ଦେଇଛି।
ये आवाज उन बेटों का है जो पुलिस के लाठियों के तले कुचले गए हैं।
ଏହା ଜଗତସିଂହପୁର ଠାରୁ ଢିଙ୍କିଆ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଗରିବ ଲୋକମାନଙ୍କର, ଆଦିବାସୀମାନଙ୍କର, ହରିଜନମାନଙ୍କର ଜମିକି ଲୁଟ୍ କରାଯାଉଛି ଶିଳ୍ପ ନାଁରେ, ଖଣି ଖାଦାନ ନାଁରେ, ତାର ପୁନରୁଦ୍ଧାର ଯେମିତି ହେବ, ଲୋକମାନେ, ଗରିବ ଲୋକମାନେ ତାଙ୍କର ନ୍ୟାୟ ପାଇବେ, ସେଥିପାଇଁ ଏ ସଂଗ୍ରାମ ଜାରି ରହିଛି।
हम आपको इस मंच के माध्यम से बताना चाहते हैं, ये चीख उन बच्चों की है जिनके पिता खदानों की मशीन के आगे नीचे दब गए। यह गर्जना उन डोंगरिया कोद, कुई कोद और सभी आदिवासी भाई बहनों का है जिनकी।
ଯେପର୍ଯ୍ୟନ୍ତ ଏ ସଂଗ୍ରାମ ସଫଳ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।